ଦୁନିଆଟା ସ୍ୱର୍ଗ ପର, ଏଠି ସମସ୍ତେ ପାପ। ଏଠି କାହାରିକୁ ବି ବିଶ୍ୱାସ ନାହିଁ। ହେଲେ ତମ ନିଜ ଲୋକମାନେ ତମକୁ ମାରିଦେବେ, ହଁ, ମାରିଦେବେ। 15 ବର୍ଷ ତଳେ ମୋର ବି ସେମିତି ଗୋଟେ ସୁନା ସଂସାର ଥିଲା। ହେଲେ ମୋ ସ୍ତ୍ରୀ ପରଲୋକ ହେବା ଭିତରେ ଆଉ ଜଣେ ପୁରୁଷ ସହିତ ମିଶି ମାରିଦେବାକୁ ଚେଷ୍ଟା କରିଥିଲା। ଭାଗ୍ୟ ବଳରେ ମୁଁ ବଞ୍ଚି ଯାଇଛି। ହେଲେ ମୋ ପୁଅ ଝିଅ ଦିଟା କୁଆଡ଼େ ଗଲେ? କୋଉଠି ଅଛନ୍ତି ସେମାନେ? 15 ବର୍ଷ ହେଲା ସେମାନଙ୍କୁ ମୁଁ ଖୋଜୁଛି, ତାଙ୍କୁ ମୁଁ ପାଇପାରୁନି। ହଁ, ମୁଁ ପାଇପାରୁନି।
ହେ ଭଗବାନ, ବାପା ସିନା ମତେ ଛାଡ଼ି ଚାଲିଗଲେ।
ଏଇ ଗୋଟେ ପାଗଳ।
ଏତେ ବଡ଼ ସହରରେ ମୁଁ ଏକୁଟିଆ ଝିଅ, ମୁଁ କେମିତି ବଞ୍ଚିବି? ଏଇ ସହରର ମଣିଷମାନେ
ଏଠି ସମସ୍ତେ ପାଗଳ।
ମୋ ପଛରେ ଲାଗିଛନ୍ତି। ଏବେ ମୁଁ କୁଆଡ଼େ ଯିବି? ହଁ, କୁଆଡ଼େ?
ଏ ଝିଅ, ତୁ କଣ ଦେଖିପାରୁନୁ? ଗୋଟେ ବୁଢା ମଣିଷକୁ ଧକ୍କା ହଉଛୁ।
ମୋର ଭୁଲ ହେଇଯାଇଛି ବାପା, ମୁଁ ଆପଣଙ୍କୁ ଦେଖିପାରିଲିନି, ସେଥିପାଇଁ ମୁଁ ଧକ୍କା ହେଇଗଲି।
ଏ ଝିଅ, ଏ, ତୁ ମତେ କଣ କହିଲୁ? କାହିଁ ଆଉ ଥରେ କହିଲୁ।
ବାପା।
କିଛି ମୋର ଲୋଡ଼ା ନାହିଁ। ତୁମ ପରି ବାପା ଥିଲେ ସବୁ ସୁଖ କିଣି ପାଇ। ଜୀବନରେ ଚଲା ବାଟେ କେବେ ହାରିଗଲେ ମୁହିଁ ହାତ ଧରି ଚଲେଇବ ଲୁହ ମୋର ପୋଛି ଦେଇ।
ବାପା।
ବାପ ନୁହେଁ ତୁମେ ଦେବତା ମୋର, ବଞ୍ଚିଥିବା ଯାଏ କରିବନି ପର। ଜନମ ଜନମ ଆମ ଏ ବନ୍ଧନ, ଜନମ ଜନମ ଆମ ଏ ବନ୍ଧନ ଭାଙ୍ଗି ଯିବନି। ବାପ ଆଉ ଝିଅର ଏ ନୁଆଁ କାହାଣୀ, ବାପ ଆଉ ଝିଅର ଏ ନୁଆଁ କାହାଣୀ, ବାପ ଆଉ ଝିଅର ଏ ନୁଆଁ କାହାଣୀ।
ଏ ମା, ଏ, ତୁ ମତେ ବାବା ବୋଲି ଡାକିଦେଲୁ। ତୁ ଯେତେବେଳେ ମତେ ବାପା ବୋଲି ଡାକିଦେଲୁ, ମୋ ଛାତି ଭିତରଟା କଣ ହେଇଗଲା ମା, ହଁ, କଣ ହେଇଗଲା।
ପିଲା ଦିନରୁ ମୋ ବାପା ମା ନାହାନ୍ତି ମଉସା।
ତମକୁ ଦେଖି ମୋ ବାପାଙ୍କୁ ଦେଖିଲା ପରି ଲାଗିଲା, ତେଣୁ ମୁଁ ବାପା ବୋଲି ଡାକିଦେଲି।
ଏବେ ତୁ କାହା ପାଖରେ ଅଛୁ?
ଯିଏ ମତେ ପିଲା ଦିନରୁ ନିଜ ବାପା ପରି ଆଶ୍ରୟ ଦେଇ, ତାକୁ ଜଣେ ଗୁଣ୍ଡା ମାରିଦେଲା। ଏବେ ମୋ ସାହା ଭରସା କେହି ନାହାନ୍ତି ମଉସା। ମତେ ତୁମ ପାଖରୁ ଟିକେ ଆଶ୍ରୟ ଦିଅ, ନହେଲେ ସହରର ମଣିଷ ମାନେ ଭୋକିଲା କୁକୁର ପରି ମୋ ପଛରେ ଲାଗିଛନ୍ତି, ମତେ ଯେଉଁଟା ଖାଇଯିବେ।
ନାହିଁ ରେ ମା, ଏ ଦୁନିଆରେ ସବୁ ମଣିଷ ସ୍ୱାର୍ଥପର। ଏଠି କାହାରିକୁ ବି ବିଶ୍ୱାସ ନାହିଁ। ଏଠି କିଏ ତତେ ବଞ୍ଚେଇବେନି। ମୁଁ ବି ତ କିଛି କରିପାରିବିନି। ଏ ଯା, ଏଠାରୁ ତୁ ପଳେଇ ଯା ରେ ମା, ପଳେଇ ଯା।
ନାଇଁ ମଉସା, ତମେ ସେମିତି କୁହନି। ମତେ କିଛି ଦିନ ଆଶ୍ରୟ ଦିଅ, ନହେଲେ ମୁଁ ବର୍ବାଦ ହେଇଯିବି।
ମୁଁ ତୋତେ କିଛି କେବେ କରିବିନି ମା। ତାର ମା, ତୁ ଏଠାରୁ ପଳେଇ ଯା, ଯା, ଏଠାରୁ ପଳେଇ ଯା।
ହଁ, ମୁଁ ମୋ ଭାଗ୍ୟରେ ଚାଲିଯିବି, କିନ୍ତୁ ବାବୁ, ମୁଁ ଯଦି ତମ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ଏମିତି ଯିବାକୁ କହିଥାନ୍ତ?
ଆରେ ନାଇଁ, ମୋର କେହି ନାହାନ୍ତି। ମୋ ସଂସାର ଉଜୁଡ଼ି ଯାଇଛି, ମୋର କେହି ନାହାନ୍ତି। ତୁ ଚାଲିଯା ମା, ତୁ ଚାଲିଯା।
ଆମ ଏ ବନ୍ଧନ ଜନମ ଜନମ, ଆମ ଏ ବନ୍ଧନ ଭାଙ୍ଗି ଯିବନି। ବାପ ଆଉ ଝିଅର ଏ କାହାଣୀ, ବାପ ଆଉ ଝିଅର ଏ କାହାଣୀ, ବାପ ଆଉ ଝିଅର ଏ କାହାଣୀ।
ଏ ଝିଅ କଣ ଗୋଟେ ପକେଇଦେଇ ଚାଲିଗଲା ନା କଣ? ଏ? ଏ? ହଁ। ଏ ଚୁଡ଼ି ପକେଇଦେଇ ଚାଲିଗଲା, କିନ୍ତୁ ଏତେ ଛୋଟ ଛୋଟ ଚୁଡ଼ି, କିନ୍ତୁ ଏ ଚୁଡ଼ିକୁ ଦେଖି ମୋର କିଛି ଗୋଟେ ମନେ ପଡିଯାଉଛି।
ସୁନାର ରହିଲା ମୁନି, କିଛି ମୋର ଲୋଡ଼ା ନାହିଁ। ତୁମ ପରି ବାପା ଥିଲେ ସବୁ ସୁଖ ପାଇ। ଜୀବନର ଚଲା ବାଟେ କେବେ ହାରିଗଲେ ମୁନି, ହାତ ଧରି ଚଲେଇବ ଲୁହ ମୋର ପୋଛି ଦେଇ, ଲୁହ ମୋର ପୋଛି ଦେଇ।
ମନେ ପଡ଼ିଗଲା, ଏ ଛୋଟ ଛୋଟ ଚୁଡ଼ି ଆଜିକୁ 15 ବର୍ଷ ତଳେ ମୋ ଝିଅ ପୂଜାକୁ କିଣି ଦେଇଥିଲି, କିନ୍ତୁ ମୋ ଝିଅ ପୂଜାକୁ କିଣି ଦେଇଥିଲି। ଏଇ ତା ଭଳିଆ ଚୁଡ଼ି ମୋ ଝିଅକୁ କିଣି ଦେଇଥିଲି। ତାହେଲେ ସେ କଣ ମୋ ଝିଅ ପୂଜା? ହଁ, ସେ ମୋ ପୂଜା। ସେଥିପାଇଁ ତାକୁ ଦେଖିଲା ପରେ ମୋ ଛାତି ଥରି ଉଠିଲା।
ଭଗବାନ, ଏ ମୁଁ କଣ କଲି? ନିଜ ଝିଅକୁ ପାଖରେ ପାଇ ହରେଇ ଦେଲି। ହଁ, ହରେଇ ଦେଲି। ହଁ, ତାକୁ ମୁଁ ନିଶ୍ଚୟ ଖୋଜିବି। ଯେମିତି